ଏଇଟା ସଂସ୍କୃତ ତୁମ ରିଅଲ୍ କ୍ୱେଶ୍ଚନ୍ ହେଲା, ଯେଟା ତୁମ ପରୀକ୍ଷାରେ ପଡ଼ିବ। ତ ପ୍ରଥମ ପ୍ରଶ୍ନ ଅଛି କ'ଣ? ନିଜ ଭାଷାୟ ବାକ୍ୟତ୍ରଣ ଉତ୍ତର ଲିଖିତ। କିମର୍ଥଂ ଭୂଖଣ୍ଡସ୍ୟ ନାମ ଉତ୍କଳମିତି କ'ଣ ଅନୁମୀୟତେ? ନାଇଁ, କିମର୍ଥ ଭୂଖଣ୍ଡସ୍ୟ ନାମ ଉତ୍କଳମିତି ଅନୁମୀୟତେ। ଅଥବାର ଅଛି ତୁମର ହେଲା ରାଜବେଦ ଅମୃତକର ରାଜ୍ୟ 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 ଉଦରପୀଡ଼ିୟା କାରଣ କିମିତ ଅବଦତ୍ତ ହେଲା। ତ ଏଇଟା କରିବ ନଚେତ ଏଇଟା କରିବ, ହେଲା କି? ତ ଏଇଟା ତୁମର ରିଅଲ୍ କ୍ୱେଶ୍ଚନ୍ଟା ହେଇନି। ତ ଏଇଟା କରିଯାଅ, ବହିରୁ ଖୋଜିକି ଉତ୍ତର ଲେଖିଦିଅ। ତାପରେ ତ ବେଶୀରୁ ବେଶୀ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ନିଜ ସାଙ୍ଗମାନଙ୍କ ସହିତ। ତ ୟା ପରେ ବି ରିଅଲ୍ଟା ଛାଡ଼ିବି। ତୁମର ହେଲା ଧନୀମାନେ ଦିଅନ୍ତି, ଏଟା ସଂସ୍କୃତରେ ଲେଖିବ ହେଲା, ଏଟା ଟ୍ରାନ୍ସଲେସନ୍ ଲେଖିବ ସଂସ୍କୃତରେ। ଧନୀମାନେ ଦିଅନ୍ତି। ସେକେଣ୍ଡ ଅଛି ଆମେମାନେ ହେଲା ଯାଇପାରୁ। ତିନି ଅଛି ତୁମମାନଙ୍କର ପଢ଼ିବା ଉଚିତ, ପଢ଼ିବା ଉଚିତ ହେଲା ନାଇଁ। ତ ବାଘ ଡରୁଛି ନାଇଁ, ଛାତ୍ରମାନେ ବୁଦ୍ଧିଆ, ଭିଆଇଟା ହେଉଛି ବିଦ୍ୟା ଆବଶ୍ୟକ, ଆଉ ବିପଦରୁ ରକ୍ଷା କର ଭିଡ ଏଇଟା ହେଲା। ତ ଏଇଟା ସବୁ ତୁମ ପରୀକ୍ଷାରେ ପଡ଼ିଛି। ତ ପ୍ରଥମ ହେଲା ଏଟା ସବଜେକ୍ଟରେ ତୁମ ପଡ଼ିଛି ଟ୍ରାନ୍ସଲେସନ୍ ପଡ଼ିଛି, ଯେକୌଣସି ପାଞ୍ଚଟିର କରିବ ହେଲା କି? ଯେମିତି ଧନୀମାନେ ଦିଅନ୍ତି ହେଲା, ଆମେମାନେ ଯାଇପାରୁ, ତୁମମାନଙ୍କର ପଢ଼ିବା ଉଚିତ ହେଲା, ବାଘକୁ ଡରୁଛି, ବାଘକୁ ଡରୁଛି, ତାପରେ ଛାତ୍ରମାନେ ବୁଦ୍ଧିଆ, ଆଉ ଭିଆଇର ବିଦ୍ୟା ଆବଶ୍ୟକ, ତାପରେ ବିପଦରୁ ରକ୍ଷା କର ହେଲା କି? ତ ଏସବୁ କରିଯାଅ, ଏଇଟା ପରୀକ୍ଷାରେ ପଡ଼ିବ। ଆଉ ଲାଷ୍ଟ ଅଛି ଗୁରୁଜନଙ୍କ ଭକ୍ତି ହେଲା କି? ଗୁରୁଜନଙ୍କ ଭକ୍ତି। ତ ଏସବୁ ନିହାତି ପରୀକ୍ଷାରେ ପଡ଼ିବ ଏଇଟା ସବୁ। ତାପରେ ଦେଖିବା ଏଟା କି ଭଙ୍ଗ କି ଲେଖା ହେଇଛି ନା, ଏହାର ଉତ୍ତର ହେବ ତୁମର ସି। ଏଟା ମାନେ ଲେଖିବ ସି ଲେଖିବ, ଉତ୍ତର 1 ନମ୍ବର ସି ହେବ। ତାପରେ ଏପଟକାର କହ କି ଲେଖା ହେଇଛି ହେଲା, ଏଟା ଲେଖିବ, ଉତ୍ତରଟା ତୁମର ବି ହେବ ଏଟା ହେଲା। ପ୍ରଶ୍ନ ଅଛି କୁରାଳ ହେଲା, କୁରାଳ ଚକ୍ରସ୍ୟ କ ବିଶେଷତା। ଏଟା ପରୀକ୍ଷାରେ ତୁମକୁ ପଡ଼ିବ ନିହାତି ହେଲା କି? ଏଟା ରିଅଲ୍ କ୍ୱେଶ୍ଚନ୍ ଗା। ତ କୁରାଳ ହେଲା, କୁରାଳ ଚକ୍ରସ୍ୟ କ ବିଶେଷତା ଅଥବା ପର କ'ଣ ପରୋପକସ୍ୟ ନାରିକେଲସ୍ୟ ନାକି ସ୍ଥିତି ହେଲା ସର୍ପଂ କ କୀଦୃଶ ଭବତି ଭବତି ଭବତି। ତ ଖଟା ତ ଦେଖାଯାଉନି, ଖଟା ତୁମକୁ ଜାଣିପାରିଲ କୁରାଳ ହେଲା, କୁରାଳ ଚକ୍ରସ୍ୟ କ ବିଶେଷତା। ତ ଏଇଟା ବହିରୁ ଖୋଜିକି ଉତ୍ତରଟା ଲେଖିଦିଅ, ଏଇଟା ନିହାତି ତୁମର ପଡ଼ିବ। ତ ଯେତିକି ମୁଁ ଏଇନା ଛାଡ଼ିଲି ସେ ନିହାତି ତୁମର ପରୀକ୍ଷାରେ ପଡ଼ିଛି, ସେଟା କରିବ। ଟ୍ରାନ୍ସଲେସନ୍ ଗୋଟେ ଛାଡ଼ି ଦେଇଛି, ଟ୍ରାନ୍ସଲେସନ୍ ବି ତୁମର ପଡ଼ିବ ହେଲା। ଆଉ ବେଶୀରୁ ବେଶୀ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତାପରେ ଆଉ ଗୋଟେ ରିଅଲ୍ ଛାଡ଼ିବି ଅବଜେକ୍ଟିଭ୍। ଆଉ ଗୋଟେ ତୁମର ଅନୁଚ୍ଛେଦଟା ପଡ଼ିଛି ହେଲା, ଅନୁଚ୍ଛେଦ ବା ପେସେଜ୍ ଯେଟା ପଡ଼ିଛି ସେଟା 66 ପୃଷ୍ଠାର, ତୁମ 9 କ୍ଲାସ୍ର 66 ପୃଷ୍ଠାର କାଢ଼ିବ, ସେଇ ଅନୁଚ୍ଛେଦଟା ପରୀକ୍ଷାରେ ପଡ଼ିଛି, ବୁଝିଗଲ? ତ ସେ ପୁରା ରିଅଲ୍ ସବୁ।